କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତ କରୁଥିବା ବୈଜ୍ଞାନିକଙ୍କୁ ହତ୍ୟା। ଏକ ଚାଞ୍ଚଲ୍ୟକର ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ମହାମାରୀ କରୋନାର ମୁକାବିଲା ପାଇଁ କୋଭିଡ-19 ଭ୍ୟାକ୍ସିନ ସ୍ପୁଟନିକ୍ ଭିର ଯେଉଁ ପ୍ରସ୍ତୁତିରେ ଉଲ୍ଲେଖନୀୟ ଅବଦାନ ରହିଥିଲା, ଯେଉଁ ବୈଜ୍ଞାନିକଙ୍କର ବା ରୁଷୀୟ ବୈଜ୍ଞାନିକ ଆନ୍ଦ୍ରେ ବୋଟିକଭଙ୍କର ଅକାଳୀନ ମୃତ୍ୟୁ ଘଟିଛି। ମସ୍କୋସ୍ଥିତ ବାସଭବନରେ ତାଙ୍କ ମୃତଦେହ ଦେଖିବାକୁ ମିଳିଛି। ବେଲ୍ଟ ଜରିଆରେ ତାଙ୍କର ବେକକୁ ଚିପି ତାଙ୍କର ହତ୍ୟା କରାଯାଇଥିବା ରୁଷୀୟ ଗଣମାଧ୍ୟମ ଶନିବାର ଦିନ କହିଛି। 47 ବର୍ଷୀୟ ବୋଟିକଭ ଗାମାଲେୟା ଜାତୀୟ ଗବେଷଣା କେନ୍ଦ୍ରରେ ଇକୋଲୋଜି ଓ ମ୍ୟାଥମେଟିକ୍ସର ଜଣେ ବରିଷ୍ଠ ଗବେଷକ ଭାବେ କାମ କରୁଥିଲେ। ବୈଜ୍ଞାନିକଙ୍କର ମୃତଦେହ ମିଳିବାର 4 ଘଣ୍ଟା ପରେ ପୁଲିସ ହତ୍ୟାକାରୀକୁ ଗିରଫ କରିଥିବା ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ନିଜ ପ୍ରତିକ୍ରିୟା କହିଛନ୍ତି। ତଦନ୍ତକାରୀ ଅଫିସରଙ୍କର କହିବା ଅନୁଯାୟୀ, 29 ବର୍ଷୀୟ ସନ୍ଦିଗ୍ଧ ବୋଟିକଭ ସହ ଯୁକ୍ତିତର୍କ ପରେ ବେଲ୍ଟ ଜରିଆରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। କାନୁନ ପ୍ରବର୍ତ୍ତନ ଏଜେନ୍ସି କହିଛି ଯେ ଏକ ଘରୋଇ କଳହ ଏବଂ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା ଦିଗକୁ ନେଇ ତଦନ୍ତ ଜାରି ରହିଛି। ସେପଟେ ପଚରାଉଚରା ସମୟରେ ଅଭିଯୁକ୍ତ ନିଜ ଦୋଷ ମଧ୍ୟ ସ୍ୱୀକାର କରିଛି। ଅଭିଯୁକ୍ତର ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ଗମ୍ଭୀର ଅପରାଧିକ କେସ୍କୁ ନେଇ ତା ବିରୁଦ୍ଧରେ ତଦନ୍ତ ଜାରି ରହିଛି। 2021 କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତିରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାଇରୋଲୋଜିଷ୍ଟ ବୋଟିକଭଙ୍କୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମ୍ମାନିତ କରିଛନ୍ତି। 2020ରେ ସ୍ପୁଟନିକ୍ ଭି ଭ୍ୟାକ୍ସିନ ଉପରେ କାମ କରୁଥିବା 18 ବୈଜ୍ଞାନିକଙ୍କ ମଧ୍ୟରେ ବୋଟିକଭ ସାମିଲ ଥିଲେ। କିନ୍ତୁ ବର୍ତ୍ତମାନ ଏକ ଦୁଃଖଦ ଖବର ସମସ୍ତଙ୍କୁ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି।